ବିଦେଶରେ ଚାକିରି ନାଁରେ ଠକେଇ। ଇସ୍ରାଏଲରେ ଚାକିରି ଦେବାକୁ କହି ଠକେଇ। ଠକେଇରେ ସମ୍ପୃକ୍ତ ୩ ମାଷ୍ଟରମାଇଣ୍ଡ ଗିରଫ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣଙ୍କ ଘର ମୁମ୍ବାଇ ଓ ଅନ୍ୟ ଜଣଙ୍କ ଘର ଗଞ୍ଜାମ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବାବୁଲାହାରି ଗୌଡ଼, ମହେଶ ରାମଚନ୍ଦ୍ର ଲାଖଣ୍ଡେ ଓ କିରଣ ଶଶିକାନ୍ତ ଘୁମରେ। ଭାରତ ସରକାରଙ୍କର ଜଣେ ଅଧିକାରୀ ଅଭିଯୋଗ ପରେ ଗିରଫ କରିଛି ପୋଲିସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ରାଜ ଇନ୍ ନାମକ ହୋଟେଲରେ ଚାଲିଥିଲା ଗତକାଲି ଏହି ଫେକ୍ ନିଯୁକ୍ତି ମେଳା। ସିସିଟିଭିରେ ଠକେଇ ମେଳାର ସବୁ ଦୃଶ୍ୟ, ଯେଉଁଠାରେ ଓଡ଼ିଆ ଯୁବକମାନଙ୍କୁ ଚାକିରି ପାଇଁ 1.5ରୁ 2 ଲକ୍ଷ ଟଙ୍କା ଲେଖାଏଁ ମଗାଯାଉଥିଲା। ପ୍ରଥମ କିସ୍ତିରେ କିଛି ଚାକିରି ଆଶାୟୀଙ୍କଠାରୁ 70,000 ଟଙ୍କା ଲେଖାଏଁ ନିଆଯାଇଥିଲା। ଏନେଇ ଲେବର କମିଶନ ନିକଟରେ ଅଭିଯୋଗ ହେବା ପରେ ତୁରନ୍ତ ଖାରବେଳନଗର ଥାନା ନିକଟରେ ଅଭିଯୋଗ ପହଞ୍ଚିଥିଲା। ଅଭିଯୋଗ ଆଧାରରେ ୩ ଯୁବକଙ୍କୁ ଗିରଫ କରାଯାଇଛି।
ଫ୍ରଡ୍ ଜବ୍ ରैकेट को डिटेक्ट କରିଛି और 3 ଲୋକକୁ ଏ କେସରେ ଆପ୍ରିହେଣ୍ଡ କରିଛନ୍ତି। ये तीनों ଲୋକ ମିଶିକି ଗୋଟେ ହୋଟଲରେ, ଖାରବେଲ ନଗର ଥାନା ଅଣ୍ଡରରେ ଗୋଟେ ହୋଟଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, ଯୋଉ ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। ତାପରେ ଯେତେବେଳେ ଆମର ସାମ୍ନାରେ ଇଏ ଇନଫର୍ମେସନ ଆସିଲା, ଜଣେ କମ୍ପ୍ଲେନାଣ୍ଟ ସୁନୀଲ କୁମାର ଶାହ ସେ ଆମକୁ ଫୋନରେ ଜଣାଇଲେ। ପରବର୍ତ୍ତୀ ସମୟରେ ସେ ଲିଖିତରେ ଅଭିଯୋଗ ମଧ୍ୟ ଦେଲେ। ପ୍ରୋଟେକ୍ଟର ଅଫ ଇମିଗ୍ରାଣ୍ଟସ୍ ଅଛନ୍ତି ଭୁବନେଶ୍ୱରରେ, ଏଠି ପୋଷ୍ଟେଡ୍ ଅଛନ୍ତି, ସେ ରିପୋର୍ଟ ଦେଲେ କି ଏମିତି ଏମିତି ଚାଲିଛି। ତାପରେ ଇମିଡିଏଟଲି ପୁଲିସ ସେଠି ଭେରିଫିକେସନ ପାଇଁ ଗଲା। ଭେରିଫିକେସନରେ ପ୍ରାଇମା ଫେସି ଜଣା ପଡ଼ିଲା କେମିତି ଏମାନେ ଫେକ୍ ଜବ୍ ଇଣ୍ଟରଭ୍ୟୁଜ ନେଉଛନ୍ତି और जो ଜବ୍ ସିକର ଅଛନ୍ତି ସେମାନଙ୍କୁ ଚିଟିଂ କରିବାରେ ପ୍ରୟାସ କରୁଛନ୍ତି। ଏମାନେ ଯୋଉ ଡିଜାଇନ ଥିଲା କି ସମସ୍ତ ମାନେରୁ ଇଏ ଆଡଭାନ୍ସରେ 5,000 ଟଙ୍କା ସମସ୍ତ ନେଇଥାନ୍ତେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଫେକ୍ ଜବ୍ ଅଫର ଲେଟର ଦେଇଥାନ୍ତେ, ସେତେବେଳେ ସମସ୍ତ ମାନରୁ 70,000 ଟଙ୍କା ନେବାରେ ଏମାନରେ ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଇନିସିଆଲ ଲେଭେଲରେ ହିଁ ପୁଲିସ ଇଣ୍ଟରଭେନସନରୁ और ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା, ସେଥିପାଇଁ ଯୋଉ ବଡ ଫ୍ରଡ ହେଇପାରିଥାନ୍ତା ସେଇଟା ହେଲା ନାହିଁ और ବହୁତ ଲୋକରେ ଯୋଉ ହ୍ୟୁଜ ଲସ୍ ଅଫ ମନି ହେଇଥାନ୍ତା ସେଟା ପ୍ରିଭେଣ୍ଟ ହେଇଗଲା। ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये ମାନେ ଯୋଉ ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନୋ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ।
Bureau report, UBC Odia.